ଦର୍ଶକ ବନ୍ଧୁ, କଳି ଯୁଗ କେବେ ଶେଷ ହେବ ଆପଣମାନେ ଜାଣିଛନ୍ତି କି? ଅନେକ ସମୟରେ ଏହି ପ୍ରଶ୍ନ ଆପଣଙ୍କ ମନରେ ସୃଷ୍ଟି ହୋଇଥିବ ନିଶ୍ଚୟ। ରାମଚରିତ ମାନସରେ ଲେଖା ହୋଇଛି କି ଯେବେ ଧର୍ମର ସ୍ଥାୟୀ ନଷ୍ଟ ହୋଇଯିବ, ସେତେବେଳେ କଳିଯୁଗର ସମାପ୍ତି ହେବ। କଳିଯୁଗରେ ଆଧ୍ୟାତ୍ମିକତା ପ୍ରତି ଲୋକଙ୍କର ଦୃଷ୍ଟି ହଟିଗଲାଣି। ସମସ୍ତେ ଏବେ ଆଧୁନିକତାର ଚାକଚକ୍ୟ ଜୀବନ ଅତିବାହିତ କରିବାରେ ବ୍ୟସ୍ତ। ଗୋସ୍ୱାମୀ ତୁଳସୀ ଦାସ ଶ୍ରୀମଦ୍ ଭାଗବତ ଓ ରାମାୟଣରେ ରାମଚରିତ ମାନସରେ ଉତ୍ତରାକାଣ୍ଡରେ କଳିଯୁଗ ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ଆଜି ସେହି ଅନୁସାରେ ଘଟଣା ଘଟୁଛି। କଳିଯୁଗ ଅର୍ଥ ହେଉଛି କଳାର ଯୁଗ। ଏହି ଯୁଗରେ ପ୍ରତ୍ୟେକ ଲୋକଙ୍କ ମନରେ ଅସନ୍ତୋଷ ଭାବନା ରହିଥାଏ। ଏହା ସହିତ ଲୋକେ ପରସ୍ପର ମଧ୍ୟରେ କଳି କନ୍ଦଳ କରି ଯମଲୋକକୁ ଯାତ୍ରା କରିଥାନ୍ତି। କଳିଯୁଗର ଆରମ୍ଭ ମହାଭାରତ ଯୁଦ୍ଧ ଶେଷ ହେବାର ଅନେକ ବର୍ଷ ପରେ ହୋଇଥିଲା। କଳିଯୁଗର ଅବଧି 1200 ଦିବ୍ୟ ବର୍ଷ ଅଟେ। ମନୁଷ୍ୟର ଗୋଟିଏ ମାସ ପିତୃପୁରୁଷଙ୍କର ଗୋଟିଏ ଦିନ ସହିତ ସମାନ ହୋଇଥାଏ। ସେହିପରି କଳିଯୁଗର ବୟସ 4,32,000 ବର୍ଷ ଅଟେ। ଏହା ମାନ୍ୟତା ରହିଛି କି କଳିଯୁଗରେ ଭଗବାନ କଳ୍କି ଅବତାର ଗ୍ରହଣ କରି ସମସ୍ତ ପାପୀମାନଙ୍କୁ ସଂହାର କରିବେ। କଳିଯୁଗରେ ମନୁଷ୍ୟର ପରମାୟୁ କମିଯିବ। ପୂର୍ବକାଳରେ ମନୁଷ୍ୟ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଜୀବିତ ରହୁଥିଲା ଏବଂ କୌଣସି ରୋଗ ଗ୍ରାସ କରୁନଥିଲା। କିନ୍ତୁ କଳିଯୁଗରେ ବର୍ଷ ବର୍ଷ ଧରି ନୂଆ ରୋଗ ସୃଷ୍ଟି ହେବ ଏବଂ ମନୁଷ୍ୟ ଜାତିକୁ ଧ୍ୱଂସ କରିବ। କଳିଯୁଗରେ ଏମିତି ସମୟ ଆସିବ ଯେ ଗାଈ କ୍ଷୀର ଦେବା ମଧ୍ୟ ବନ୍ଦ କରିଦେବ। କଳିଯୁଗରେ ପ୍ରେମ, ସ୍ନେହ, ଆତ୍ମବିଶ୍ୱାସର ଭାବନା ନଷ୍ଟ ହୋଇଯିବ ଏବଂ ଅହଙ୍କାର, କ୍ରୋଧ, ଦ୍ୱେଷ ଭାବନା ଜନ୍ମ ନେବ, ଯାହାଫଳରେ ମାନବ ସମାଜ ପରସ୍ପରର ମୃତ୍ୟୁର କାରଣ ହୋଇ ଧ୍ୱଂସ ହୋଇଯିବ। କଳିଯୁଗରେ ଋତୁ ସଠିକ୍ ଭାବରେ ପରିବର୍ତ୍ତନ ହେବ ନାହିଁ। ଥଣ୍ଡା ଦେଶରେ ଅଧିକ ଥଣ୍ଡା ହେବ ଏବଂ ଗରମ ଦେଶରେ ଅଧିକ ଗ୍ରୀଷ୍ମ ଅନୁଭୂତ ହେବ। ମାନ୍ୟତା ରହିଛି କି କଳିଯୁଗ ଶେଷ ହେବା ପାଇଁ ଆହୁରି ଅନେକ ବର୍ଷ ବାକି ରହିଛି। କଳିଯୁଗ ସମାପ୍ତ ହେବା ସମୟରେ ଭୂମିକମ୍ପ, ପ୍ରଳୟ, ସୁନାମି ଆଦି ପ୍ରାକୃତିକ ଭୟଙ୍କର ରୂପ ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।